ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଇଭିନିଂ। ଏଇଟା ମୋର ହେଉଛି ଇଭିନିଂର ମାନେ ରୋଷେଇ ବାସ। ସେମିତି କିଛି ନାହିଁ ଯେ ଆଜି କିଛି ହେଭି ରୋଷେଇ ମୁଁ ଦେଖିବି, ସେମିତି କିଛି ନାହିଁ। ମୁଁ ଜଷ୍ଟ ଇଭିନିଂରେ କ'ଣ କ'ଣ କରୁଛି ସେଇଟା ହିଁ ସର୍ଟରେ ଦେଖାଉଛି। ତ ଇଭିନିଂରେ ଫାର୍ଷ୍ଟ ମୁଁ ଚାହା ହିଁ ବନେଇବି, କାରଣ ମୋତେ ଚାହା ଭଲ ଲାଗେ ସନ୍ଧ୍ୟା ଆଉ ସକାଳ ପିଇବା ପାଇଁ ତ ଭଲ ଲାଗେ। ବଟ୍ ଏବେ କିଛି ଦିନ ପାଇଁ ପିଉଛି। ତ ଚାହାଟା ଟିକେ ମୁଁ ମାନେ କରିକି ତାକୁ ଟିକେ ଭଲସେ ଟିକେ ମାନେ ଆରାମରେ ଅଦା ଫଦା ଦେଇକି ତାକୁ ଟିକେ ଚାହା ପିଇ ସାରିଲା ପରେ, ସନ୍ଧ୍ୟାବେଳେ ଆମର ଆଜି ମାନେ ଖାଇବା ପାଇଁ ସମସ୍ତଙ୍କର ପ୍ଲାନ୍ ଥିଲା ହେଉଛି ପାମ୍ପଡ଼, ନଳି ଆଉ ପକୁଡ଼ି। ତ ସେଇଥିପାଇଁ ମୁଁ ଟିକେ ଛଣାଛଣିରେ ଷ୍ଟାର୍ଟ କରିଦେଇଛି। ନଳି ବି ଆଜି ଖରାରେ ଦେଇ ଦେଇଥିଲି। ଖରାରେ ଦେଇକି ତାକୁ ପୁରା ଛାଣିଲି। ଖରାରେ ନ ଦେଇକି ଛାଣିଲା ବେଳକୁ ଜମାରୁ ମାନେ ଫୁଲୁ ନାହିଁ, ଗୋଟେ ମାନେ ଅଧା ଫୁଲିକି ରହୁଛି, ତ ଖାଇ ହେଉନାହିଁ। ତ ସେଇଥିପାଇଁ ମୁଁ ଆଜି ଖରାରେ ଦେଇ ଦେଇକି ତାକୁ ଛାଣିଲା ବେଳକୁ ସେ ବହୁତ ଭଲ ଭାବରେ ଫୁଲି ଯାଉଛି। ଆଉ ହେଉଛି ତାହାରେ ତା ସହିତ ମୁଁ ଟିକେ ପାମ୍ପଡ଼ ବି ଛାଣିଛି ଆଉ ତାପରେ ହେଉଛି ପକୁଡ଼ି।
ତ ହାଇ ସମସ୍ତଙ୍କୁ। ଏବେ ରାତି 9ଟା, 9ଟା ନୁହଁ, 9:30 ପାଖାପାଖି ହେଇଗଲାଣି। ତ ମୁଁ ଆସିଛି ଏବେ ରୁମ୍କୁ, ମାନେ ଟିକେ ଏମିତି ମୋବାଇଲ ଟିକେ ଦେଖିବା କ'ଣ କ'ଣ ଛାଡ଼ିଥିଲି, ଯାହା ଯାହାର କ'ଣ ଅଛି। ଟିକେ ହ୍ୱାଟ୍ସଅପ୍, ଇନଷ୍ଟା, ଫେସବୁକ୍ ଏସବୁ ଟିକେ ଦେଖିକି ତାପରେ ଟିକେ ଶୋଇବା। ତ ମୁଁ ସେଇଥିପାଇଁ ପଳେଇ ଆସିଲି ରୁମ୍କୁ। ନାଇଟ୍ ଡ୍ରେସ୍ ପିନ୍ଧି ସାରିଛି। ତ ଏବେ ଯେଉଁ ଶୋଇବାକୁ ଆସିଲି, ଶୋଇଲା ବେଳକୁ ଯାଇକି 11ଟା ହେଇଯିବ। ବଟ୍ ହେଉଛି କିନ୍ତୁ ଟିକେ ମୋବାଇଲ ଘାଣ୍ଟୁ ଘାଣ୍ଟୁ ନିଦ ଆସିବ, ଆସିଲେ ଶୋଇଯିବା। ଏମିତିରେ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ତ ମୁଁ ରାତିରେ ଶୋଇଲା ବେଳେ କେଉଁ କ୍ରିମ୍ ଲଗାଏ ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ଦେଖେଇବି। ଅଲରେଡ଼ି ଆଗରୁ ଦେଖେଇଥିଲି, ମେ ବି କେତେ ଜଣ ଭୁଲି ଯାଇଥିବେ କି ନୂଆ ଯେଉଁମାନେ ସବସ୍କ୍ରାଇବର୍ ସେମାନେ ଦେଖିନଥିବେ। ତ ନାଇଟ୍ରେ ମୁଁ 2ଟା କ୍ରିମ୍ ବେଳେବେଳେ ୟୁଜ୍ କରେ। ଆଉ କିନ୍ତୁ ବିଶେଷ କରିକି ମୁଁ କ'ଣ କ'ଣ କ'ଣଟା ଲଗାଉଛି ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ତ ମୁଁ ଆଗେ ଫାଷ୍ଟ ମାନେ ଷ୍ଟାଣ୍ଡଟା ନେଇ ଆସେ, କାହିଁକିନା ହାତରେ ଧରିକି କରିହେବନି। ତ ମୁଁ ଆଗେ ଷ୍ଟାଣ୍ଡଟା ନେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ମୁଁ ଏଥିପାଇଁ କ'ଣ କହୁଥିଲି, ହଁ, ମୁଁ ନାଇଟ୍ରେ କ'ଣ କ୍ରିମ୍ ଲଗାଏ ସେଇଟାକୁ ଆପଣମାନଙ୍କ ପାଖରେ ଦେଖେଇବି। ନାଇଟ୍ କ୍ରିମ୍ ଲଗାଏ ମାନେ ନୁହେଁ ଯେ ମୁଁ ଡେଲି ଲଗାଏ, ସେ କଥା ନୁହଁ। ମୁଁ ଆପଣମାନଙ୍କୁ ପ୍ରଥମେ କହିଛି, ମୁଁ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ବେଶୀ ବିଲିଭ୍ କରେ ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରେ ଆଉ ଏବେ ବି ୟୁଜ୍ କରୁଛି। ଆଉ ହେଉଛି ବାକି ମୁଁ ଯେତେବେଳେ ଅଧିକ କ୍ରିମ୍ ୟୁଜ୍, କେମିକାଲ୍ ଜିନିଷ ୟୁଜ୍ କରିଥାଏ ନା, ଧରାଯାଉ ମୁଁ ଏବେ 2 ଦିନ ହେଲାଣି ମାନେ ଡେଲି ମେକଅପ୍ ନେଇକି ଭିଡ଼ିଓ ବନାଉଛି। ତ ଆଜି ବି ମୁଁ ବନେଇଥିଲି। ତ ସେ ଯେଉଁ ମାନେ ଭିଡ଼ିଓ ମେକଅପ୍ ଯେଉଁ ନେଉଛୁ ନା, ଆମେ ବହୁତ କିଛି ପ୍ରଡ଼କ୍ଟ ଆପ୍ଲାଏ କରୁଛୁ ଯେଉଁଟାକି ଆମ ଫେସ୍ ପାଇଁ ଭଲ ନୁହେଁ। ଯେତେ ଯାହା ଆପଣ ସେଫ୍ଟି ପାଇଁ ଲଗାନ୍ତୁ, ପ୍ରାଇମର୍ ଲଗାନ୍ତୁ, ସିରମ୍ ଲଗାନ୍ତୁ, ଆଉ ଯେକୌଣସି ଜିନିଷ ବି ଲଗାନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ, ଯେତେ ଯାହା ଲଗାଇଲେ ସବୁ ଜିନିଷ କେମିକାଲ୍ ହିଁ ରହୁଛି। ପ୍ରାଇମର୍, ମଇଶ୍ଚରାଇଜର୍ ଆଉ ଏଇଟା ଯେତିକି ବି ଅଛି ନା, ଆମେ ଯେତିକି ବେସ୍ ମେକଅପ୍ ବେସ୍ ଆଗରୁ ଯେତିକି ବି କ୍ରିମ୍ ୟୁଜ୍ କରୁଛୁ, ସେ ବି ସବୁ କେମିକାଲ୍ ଜିନିଷ ବି ୟୁଜ୍ କରୁଛୁ। ତ ତେଣୁ ଫେସ୍ ଯେତେ ଫେସ୍ଟାକୁ ଆମେ ନ୍ୟାଚୁରାଲ୍ ହିଁ ଯେତେ ମାନେ କ୍ଲିନ୍ ରଖିବା, ମାନେ କେୟାର କରିବା ନ୍ୟାଚୁରାଲି, ଏହା ବହୁତ ଭଲ ହେବ। କାରଣ ଆପଣ ବହୁତ ଦାମୀ ଦାମୀ ମାନେ କ୍ରିମ୍ ଆଣିକି ୟୁଜ୍ କରିପାରିବେନି ଆଉ ସେଇଟା ୟୁଜ୍ କରୁଥିବେ ଯେତେ ପର୍ଯ୍ୟନ୍ତ ଭଲ। ୟୁଜ୍ କରିବା ବନ୍ଦ କରିଦେବେ ତ ପୁଣି ତା'ର ଷ୍ଟାର୍ଟ ହେଇଯିବ। କିନ୍ତୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଧୀରେ ଧୀରେ କାମ କରିବ, ବଟ୍ ସେଇଟା ମାନେ ଲାଇଫ୍ ଟାଇମ୍ ପାଇଁ କାମ କରିବ। ତ ଫିର୍ ବି ମୁଁ ନାଇଟ୍ କ୍ରିମ୍ ମାନେ ଲଗାଏ ଏଥିପାଇଁ, ଯେହେତୁ ମୁଁ ଟିକେ ହେଭି ମେକଅପ୍ ନେଇଥାଏ, ମୋତେ ଲାଗେ ଯେ ମୋ ଫେସ୍ଟା ପୁରା ଡ୍ରାଏ ଡ୍ରାଏ ଲାଗୁଛି, ସେତେବେଳେ ହିଁ ମୁଁ ଲଗାଏ। ଆଉ କାରଣ ସେଇଟା ବହୁତ ଜଲ୍ଦି ହିଁ କାମ କରେ। ନ୍ୟାଚୁରାଲ୍ ଜିନିଷ ଟିକେ ଧୀମେ ଧୀମେ କାମ କରେ। କିନ୍ତୁ ଏଇଟା ହଁ କଥା, ଏଇଟା କିନ୍ତୁ ଠିକ୍ କଥା, କିନ୍ତୁ କେମିକାଲ୍ ଜିନିଷ, କେମିକାଲ୍ କ୍ରିମ୍ ବହୁତ ଜଲ୍ଦି କାମ କରେ। କିନ୍ତୁ ହଁ, କେମିକାଲ୍ ମାନେ କ୍ରିମ୍ ନା ଅଛି ଯେ ସେ କ୍ରିମ୍ ଆମେ ୟୁଜ୍ କଲେ ସେଇଟା ଠିକ୍ ନୁହେଁ। କ୍ରିମ୍ ବି ଲଗେଇବାକୁ ଯେତେବେଳେ ଲଗାଉଛନ୍ତି ନା, ସିଏ ବି ଗୋଟେ ଭଲ ଇଏରେ ଲଗେଇବା ଦରକାର। ସେଥିପାଇଁ ମୁଁ ଯେତେବେଳେ ଏତେ ମେକଅପ୍ ନେଇସାରିଛି, ତ ନେଇକି ଭିଡ଼ିଓ ବନାଉଥିଲି, ତ ମୁଁ କହିଲି ଯାଉଛି ଏବେ ଟିକେ ରାତିରେ ଶୋଇବି, ମୋ ଫେସ୍ ବି ଟିକେ। କିନ୍ତୁ ହଁ, ଏଇଟା କିନ୍ତୁ ଠିକ୍ କଥା, ଯେତେବେଳେ ଆମେ ରେଷ୍ଟ ନେଉଛୁ ନା, ସେତେବେଳେ ଯଦି ଆପଣଙ୍କ ଫେସ୍ରେ କିଛି ଗୋଟେ ଆପ୍ଲାଏ କରୁଛୁ, ଯେମିତି ହେଉଛି ସିରମ୍ ଆପ୍ଲାଏ କରନ୍ତୁ, ୟା ଫିର୍ ଗୋଲାପ ଜଳ ଆପ୍ଲାଏ କରନ୍ତୁ କି ଆଲୋଭେରା ଜେଲ୍ ଆପ୍ଲାଏ କର କି ଭିଟାମିନ୍ ଇ କ୍ୟାପସୁଲ୍ ଆପ୍ଲାଏ କର, ସେତେବେଳେ ଆପଣଙ୍କର ଫେସ୍ରେ ବହୁତ ଭଲ ଭାବରେ କାମ କରେ। କାରଣ ଆମେ ସେତେବେଳେ ଆମ ନିଜକୁ ରେଷ୍ଟ ଦେଉ, ଆମ ଫେସ୍ ବି ରେଷ୍ଟ ପାଇଥାଏ, ସେଇ ସମୟରେ କାମ ଭଲ କରେ। ତ ସେଥିପାଇଁ ନାଇଟ୍ କ୍ରିମ୍ ବହୁତ ଜଣ ୟୁଜ୍ କରୁଥିବେ, ବହୁତ କିଛି ବ୍ରାଣ୍ଡରେ ବି ୟୁଜ୍ କରୁଛନ୍ତି। ତ ମୁଁ ନାଇଟ୍ କ୍ରିମ୍ର ସେମିତି ସବୁଦିନ ୟୁଜ୍ କରେନି, କିନ୍ତୁ ବେଳେବେଳେ ମୁଁ ୟୁଜ୍ କରେ। ହେଉଛି ମମ୍ସ କର ଏଇ କ୍ରିମ୍ଟା ୟୁଜ୍ କରେ। ମୁଁ ଆପଣଙ୍କୁ ବହୁତ ମାନେ ଆଗ ଭିଡ଼ିଓରେ ବୋଧେ ପ୍ରାୟତଃ ଦେଖିଥିବି। ତ ମୁଁ ଏଇଟା ହିଁ ୟୁଜ୍ କରେ, ମମ୍ସଙ୍କର Natural Vita Rich face cream। ଏଇଟା ମୁଁ ରାତିରେ ଅଧିକ ବେଳେବେଳେ ଲଗେଇଦିଏ। ଆଉ ହେଉଛି ମୁଁ ବେଶୀ ଲଗାଏନି, ଅଳ୍ପ ଜଷ୍ଟ ଟିକେ ନେଇକି ଲଗାଏ, କାରଣ ଟିକେ ବାସ୍ନା ହୁଏ, ଏଇଟା ସ୍ମେଲ୍ କରେ। ତ ସେମିତି ବି କିଛି ଖରାପ ସ୍ମେଲ୍ ନୁହେଁ, ବାକି ୟାଙ୍କୁ ଜମାରୁ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ସବୁବେଳେ ଡେଲି ବି ଲଗାଏନି, ବାସ୍ କେତେବେଳେ କେତେବେଳେ ଲଗାଏ। ଯେତେବେଳେ ମୁଁ ମେକଅପ୍ ହେଭି ନେଇଥାଏ ଦିନେ 2 ଦିନ ଭିତରେ, ତ ମୁଁ ସେତେବେଳେ ହିଁ ଲଗାଏ, ନହେଲେ ମୁଁ ସବୁବେଳେ ଲଗାଏନି। ମୋ କ୍ରିମ୍ ସେମିତି ହିଁ ରହିଛି। ତ ଆକୁ ବି ଖତମ କରିବାକୁ ୟାର ବି ଗୋଟେ ଲିମିଟ୍ ଅଛି, ତା ଲିମିଟ୍ ଆଗରୁ ତ ସାରିବାକୁ ପଡ଼ିବ, କାରଣ ବେକାର ଚାଲିଯିବ ଏତେ। ମାନେ ଯେତେ ଯାହା ହେଲେ ବି ଆମ ପାଇଁ 10 ଟଙ୍କା ବି ଯଦି ଆମେ ଖର୍ଚ୍ଚ କରି କିଛି ଜିନିଷଟେ କିଣିଦେବୁ, ତ ତାକୁ ଠିକ୍ ଟାଇମ୍ରେ ୟୁଜ୍ କରିବା ଦରକାର, ନଷ୍ଟ କଲେ ବାଧିବ। ତ ୟାର ହେଉଛି MRP ଇଧର। ଏଇଟା ମୁଁ ଆଉଥରେ କହିଦେଉଛି, Natural Vita Rich face cream। ଏଇଟା ମମ୍ସଙ୍କର ହେଉଛି କ୍ରିମ୍। ଏଇଟା ହେଉଛି vitamin C, B3, B5, E। ଏହାର ପ୍ରାଇସ୍ ଅଛି 150। ତ ଏଇଟା ହେଉଛି 150 ଅଛି, ୟାର ହେଉଛି 10 mlର ଅଛି 150। ତ ଏଇଟା ମୋତେ କିନ୍ତୁ ଲାଗେ ହଁ କିଛି କାମ କଲା ଭଳିଆ। ମୁଁ ଭାବିନଥିଲି ଏଇଟା କାମ କରିବ, କିନ୍ତୁ ମୋତେ ଟିକେ ମାନେ ଦାମ ବହୁତ କହିବାକୁ ଗଲେ 150 ଟଙ୍କାରେ ଏତିକି ବଡ଼ ମାନେ ପ୍ୟାକେଟ୍ରେ ଦାମ ବହୁତ ଏଇଟା କିନ୍ତୁ ମୁଁ କହିବି। କିନ୍ତୁ ୟା ଭିତରେ ସିନା ଏତିକି ଦେଖାଯାଉଛି ବି ନା, ଇଏ ବହୁତ ଛୋଟ, ବହୁତ ଛୋଟ, ଫିର୍ ବି ୟା ଭିତରେ ବି ହାବା ପୁରା ହେଇଛି ଯେମିତି ଲାଗିଲା। ଯେତେବେଳେ ମୁଁ ନୂଆ କଲି ନା, ସେତେବେଳେ ମୋତେ ବାହାରିଲାନି, ମାନେ ବାହାରିଲାନି ମାନେ କ'ଣ କି ବହୁତ କମ୍ ମାଲ ଏଥିରେ ଅଛି, କମ୍ ମାନେ କ୍ୱାଣ୍ଟିଟି। ତ ଏଇଟା କମ୍ କ୍ୱାଣ୍ଟିଟିରେ ଅଛି। ମୋର ଏଇଟା ଟିକେ ମନ କଷ୍ଟ ହେଲା, ଆରେ ଏତେ ଏମିତି ଏତେ ଦାମ ଅଛି, ଦୁଇରେ ହେଉଛି ଏତିକି ବଡ଼, ସେଥିରେ ବି କମ୍। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଯେତେବେଳେ ଆଣି ସାରିଛେ ତ ଲଗେଇବା କଥା। ଇଏ ବି ମାନେ କ'ଣ କରିବା, କାମ କରୁଛି, ବହୁତ ରିଭ୍ୟୁ ଦେଖିଛି ଆଉ ବାହାରି ପଡ଼ିଲା। ଆକ୍ଚୁଆଲି ଫେସ୍ରେ ସେମିତି ନୁହେଁ ଯେ ଆମେ ବହୁତ କ୍ରିମ୍ ୟୁଜ୍ କରିଦେଲେ ଆମର ବହୁତ ବେଶୀ କାମ କରେ, ସେ କଥା ନୁହେଁ, ଖାଲି ଆପ୍ଲାଏ କରିବା ଦରକାର। ମୁଁ ଟିକେ ଆଖି ତଳରେ ଏଇଥିପାଇଁ ଲଗାଉଛି କି ମୋର ଆଖି ତଳ କଳା ପଡ଼ିବା ନ ପଡ଼ୁ କି ମୋର ଫେସ୍ରେ। ଯେଉଁମାନେ ବି ୟାକୁ ୟୁଜ୍ କରିଥିବେ ସେମାନେ ଜାଣିଥିବେ ୟାର କାମ କରେ କି ନାହିଁ। ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି, ଯଦି ବି କେବେ ଆଣୁଛନ୍ତି ତ କେବେ ବି ଲସ୍ରେ ପଡ଼ିବେନି, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି, କାରଣ କିଛି ଖରାପ ପ୍ରଡ଼କ୍ଟ ନୁହଁ ଆଉ ହେଉଛି କାମ ବି କରେ। ତ ଆଉ ସମସ୍ତ ମୁଁ ତ ମୋର ଲଗେଇ ଲୁଗା ଦେଲି, ଏବେ ମୁଁ ରେଷ୍ଟ ନେବି। ଆଉ ଯେଉଁମାନଙ୍କ ପାଖରେ ଯଦି ବା ଆପଣମାନେ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁନାହାନ୍ତି, ନ୍ୟାଚୁରାଲି ଲଗେଇବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ କହିବି ରାତିରେ ଶୋଇଲା ବେଳେ ମିନିମମ୍ ଆପଣଙ୍କର ଫେସ୍କୁ ଭଲ ଭାବରେ ୱାଶ୍ କରିବେ। ୱାଶ୍ କରିସାରିଲା ପରେ ମୁହଁରେ ଆଟଲିଷ୍ଟ ଗୋଲାପ ଜଳ ଟିକେ ଲଗେଇକି ରାତିରେ ଫେସ୍କୁ ସେଟ୍ ମାନେ ରେଷ୍ଟ ପାଇଁ ଛାଡ଼ିଦେବେ। ନିଜେ ବି ରେଷ୍ଟ ନିଅନ୍ତୁ, ଫେସ୍କୁ ବି ରେଷ୍ଟ କରନ୍ତୁ, ଆଉ ଦେଖିବେ ଆପଣଙ୍କ ଫେସ୍ରେ ଗ୍ଲୋ ବି କରିବ, ମାନେ ବହୁତ କିଛି ପ୍ରୋବ୍ଲେମ୍ର ଆପଣଙ୍କର ମାନେ ସଲ୍ଭ ବି ହେଇଯିବ। ଆଉ ଗୋଟେ କଥା, ସବୁ ପୁଅ ହଉ କି ଝିଅ ହଉ, ତାଙ୍କର ଫେସ୍ ପ୍ରତି ନିହାତି ମାନେ ସମସ୍ତଙ୍କ ଫୋକସ୍ଟା ଫେସ୍ ଉପରେ ହିଁ ଯାଏ। ତେଣୁ ଫେସ୍କୁ ଆମର ହିଁ ଯତ୍ନ ନେଲେ ହିଁ ଆମ ଫେସ୍ ସେମିତି ଗ୍ଲୋ କରିବ, ବ୍ରାଇଟନେସ୍ ବଢ଼ିବ, ଆଉ ହେଉଛି ସେମିତି ସୁନ୍ଦର ବି ଦେଖାଯିବ। ତ ସେଥିପାଇଁ ଫାର୍ଷ୍ଟ ହେଉଛି ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ସଫିସିଏଣ୍ଟ ପିଅ। ମୁଁ ବହୁତ ମାନେ ମୁଁ ସଫିସିଏଣ୍ଟ ପାଣି ପିଏ, ମାନେ ଏମିତି ଏନି ଟାଇମ୍ ମୋ ପାଖରେ ବଟଲ୍ ଗୋଟେ ଥିବ। ସଫିସିଏଣ୍ଟ ପାଣି ପିଇଲେ ଆପଣଙ୍କର ଫେସ୍ରେ ବ୍ରଣ ବାହାରିବନି, ଆପଣଙ୍କର ପେଟରେ ରୋଗ ବି ରହିବନି, ଆଉ ହେଉଛି କ'ଣ ପେଟ ପରିଷ୍କାର ରହିବ। ଏଇଟା ତ ଗୋଟେ ପେଟ ପରିଷ୍କାର ରହିବ, ଆପଣଙ୍କର ଫେସ୍ ଉପରେ ପିମ୍ପୁଲ୍ ତ ବାହାରିବନି। ପାଣି ସର୍ଟ ହେଲେ ପିମ୍ପଲ୍ସ ବାହାରିବ, ମୋର ବାହାରେ। ତେଣୁ ମୁଁ ସେଇଟା ମୁଁ ସେଥିପାଇଁ କହୁଛି, କିନ୍ତୁ ମୋର ବାହାରେ, ସେଥିପାଇଁ ମୁଁ କହୁଛି ଆପଣମାନେ ଏତିକି କରିବେ ନିହାତି। ତ ଏଇଭଳିଆ ମୁଁ ତ ବହୁତ କିଛି ଟିପ୍ସ ଅଲରେଡ଼ି କହିସାରିଛି, ଫିର୍ ବି ମୁଁ କହିଦେଉଛି କି ଫେସ୍ରେ କେୟାର କରିବେ। ମୋର ଫେସ୍ ପ୍ୟାକ୍ କ'ଣ ଅଛି, ମୋର ଫେଭରେଟ୍ ମାନେ ଫେସ୍ ପ୍ୟାକ୍ ଯେଉଁଟା ମୁଁ ୟୁଜ୍ କରେ, ସେଇଟା ମୁଁ କାଲି ପୋଷ୍ଟ କରି ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ମୁଁ ୟୁଜ୍ କରେ ମିନିମମ୍ 2 2 ଦିନକୁ ଥରେ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମୋ ଫେଭରେଟ୍ ଫେସ୍ ପ୍ୟାକ୍ କ'ଣ ଅଛି, ତ ନିହାତି ଦେଖିବେ, ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଆସିଥିବେ ସେମାନଙ୍କୁ ମୁଁ କହିବି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବେ, ତାକି ନୋଟିଫିକେସନ୍ ମୋ ଆପଣଙ୍କର ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ମୁଁ କହିବି thank you so much. ଆଉ ହେଉଛି କ'ଣ କହିବି ଏବେ, ମୁଁ କହିବି କ'ଣ? ତ ଚାଲ, ଏବେ ରାତି ହେଇଗଲାଣି, ମୁଁ ଟିକେ ଏବେ ବେଡ଼୍ଟାକୁ ସଜାଡ଼ି ଦେବି, କାରଣ ଟିକେ ଶୋଇବା ଆଗରୁ ଟିକେ ବେଡ଼୍ଟାକୁ ଯଦି ଭଲ ଭାବରେ ନ ଝାଡ଼ିକି ଶୋଇବ ନା, ଜମାରୁ ଭଲ ଲାଗେନି। ଠିକ୍ କହିଲି ନା? ଆପଣମାନେ ବି ସେଇଆ କରନ୍ତି, ସମସ୍ତଙ୍କର ସେଇଆ କରନ୍ତି। ବେଡ଼୍ ଯଦି ପରିଷ୍କାର ଥିବ ନା, ଶୋଇବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଯଦି ବେଡ଼୍ରେ ଟିକେ ବି ବାଲି ପଡ଼ିଥିବ, ମୋତେ ଜମାରୁ ଭଲ ଲାଗେ। ଆରେ ୟାର, ମୁଁ ସମସ୍ତଙ୍କୁ ବାଏ କହିସାରିଲା ପରେ ବି ଗପ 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 ଚାଲିଛି। ମୁଁ ଆକ୍ଚୁଆଲି ଟିକେ ଗପୁଡ଼ି, ସରି। ଚલો, ସମସ୍ତେ ଶୋଇପଡ଼। ଓକେ, କାଲି ଦେଖା ହବ। ବାଏ, ଜୟ ଶ୍ରୀକୃଷ୍ଣ, good night, love you all.